ତ ପହଲା କ୍ୱେଶ୍ଚନ୍ କାଣା ଅଛେ ଦେଖ, what is the sum of the first 10 natural number? ତ ଆମେ ପହଲା ବୁଝବାର ଅଛି ସେ ନ୍ୟାଚୁରାଲ୍ ନମ୍ବର ବୋଲେ କାଣା। ନ୍ୟାଚୁରାଲ୍ ନମ୍ବର ବୋଲେ କାଣା ହବ? ଆମର ଗଣନ ସଂଖ୍ୟା କହେସୁଁ। ଗଣନ ସଂଖ୍ୟା, ଗଣନ ସଂଖ୍ୟା ଆମେ ଜାଣିଛୁ ଯେନ୍ତାକି 1, 2, 3, 4 ଡଟ୍ ଡଟ୍, ଏଇଟା ମାନେ ଗଣନ ସଂଖ୍ୟା। ତ ଫାଷ୍ଟ 10ଟା ହଉଛେ। ହଁ, ପ୍ରାକୃତିକ ବୋଲେ ସେ ସମାନଟା ହେଲା। ଆମ ନ୍ୟାଚୁରାଲ୍ ନମ୍ବର ଯେନ୍ଟା ପ୍ରାକୃତିକ ବୋଲେ ଯେନ୍ଟା ବି ସେ ଗଣନ ସଂଖ୍ୟାକେ ବୁଝାସି। ତ ଗଣନ ସଂଖ୍ୟା ଆମର ହচ্ছে 1, 2, 3, 4 ଡଟ୍ ଡଟ୍। ତ ଆମ ପ୍ରଥମ 10ଟା ଆମକେ ଗଣନ ସଂଖ୍ୟା ଆମକେ ପହଲା ଲେଖବାର ଅଛି। ତ କେତେ କେତେ ଜିନିଷ? 1, 2, 3, 4, 5, 6, 7, 8, 9, 10 ହେଲା। ତ ଏଇଟା କାଣା କରୁଛେ? ସମ୍ କର ବୋଲୁଛେ। ସମ୍ ବେଲେ କାଣା? ପ୍ଲସ୍ କର୍ମା ସବକେ ହେଲା। ତ ସବକେ ମିଶାଲେ କେତେ ହେବା? ତ ସବକେ ମିଶେଇ ଦେମା, ତାର ଯୋଗଫଳ ବାହାର କର୍ମା। ତ ଏତାର ଫର୍ମୁଲା ବି ଅଛି। ଯଦି ଆମେ ମିଶେଇ ନି ଜାନବା ବୋଲେ ଫର୍ମୁଲା ଅଛି। ଗଣନ ସଂଖ୍ୟାର ସମଷ୍ଟି ଟିକେ ଯଦି ଆମେ ମିଶାବାର ଅଛି, ତ ଏସ୍ଏନ୍ର ଫର୍ମୁଲା ହେଇଯାଏସି ଗଣନ ସଂଖ୍ୟାର n into n plus 1 by 2 ହେଇସି ହେଲା। ଆର୍ n ବେଲେ କାଣା? ଯେନ୍ ପଦ ଥିବା। N equal to କେତେ ଆମର? 10 ଅଛେ। ତ n ଜାଗାରେ 10 ଲେଖ୍ମି, 10 ଆର୍ 1 ମିଶିଯିବା। ଏଟା n plus 1 ଅଛେ, 11 ହେଇଯିବା ବାଇ 2। 2 ସହ ହରଣ କଲେ କେତେ ହେବ? 5। 5 ଆର୍ 11 ଗୁଣନ କଲେ 11 ପଞ୍ଚା 55। ତ 55 ହେଇଯିବ ଆମର right answer, option number C ହେଲା। ଯଦି ଏଇ ଫର୍ମୁଲା ଯଦି ଭୁଲି ଯାଇଛ ବୋଲେ ସବକେ ମିଶାମା। 1 ଆର୍ 2 ମିଶିଲେ 3, 3 3 6, 6 4 10, 15, 21, 21 29, 38, 38 ହେଲା। ତାପରେ ମିଶାମା 38, ତାପରେ ହଉଛେ 10 ମିଶିଲା, ତାପରେ ହେଇଯିବା, ଭୁଲିଗଲା କେନ ଗୋଟେ ଭୁଲ କରିଦେଇଛୁ ଆମେ। 1, 2, 3, 4, 5, 6, 7 ଛାଣି ଦେଇଛୁ ହେଲା। 8, 9, 10, ବୁଝିଗଲା। ତ ଏଇଟା ମିଶାମୁ ବୋଲେ ସେ 55 ଏକା ହେବ ଆମର ଆନ୍ସର୍, ବୁଝିହେଲା। ଏଇଟା ଛୋଟ ସଂଖ୍ୟା ବୋଲି ଶୁନି ମିଶେଇ ଦଉନୁ, ଲେକିନ୍ ବଡ଼ ସଂଖ୍ୟା ବୋଲି କହିଥିବା ଆମକେ ଇ ଜାଗାରେ 20ଟା ସଂଖ୍ୟା ମିଶା ହବ ବୋଲିଥିବା। ଫାଷ୍ଟ 20 ନ୍ୟାଚୁରାଲ୍ ନମ୍ବର ବୋଲେ ଏଇ ଫର୍ମୁଲା ଲଗାମା, ଗଣନ ସଂଖ୍ୟାର ଫର୍ମୁଲା ହେଲା। କାଣା ଏସ୍ଆର ଫର୍ମୁଲା ହେଇଯିବା? ଗଣନ ସଂଖ୍ୟାର ସମଷ୍ଟି ମିଶାମା ବୋଲେ n into n plus 1 by 2 ହେଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ କର୍ମା ଆମେ। ନେକ୍ସଟ କ୍ୱେଶ୍ଚନ୍ କାଣା କହିଛେ ଆମକୁ ଦେଖ, find the HCF of 24 and 36. HCF ବେଲେ ଆମେ ଜାଣିଛୁ ଆମେ ଗସାଗୁ, ଗୁଡ୍।
ଗସାଗୁ।
ତ ଗସାଗୁ କର୍ମା ଆମେ, 24 ଏବଂ 36ର ଗସାଗୁ। ଗସାଗୁ ବୋଲେ ଯେନ୍ଟା କମନ୍ ଥିବା ଦୁଇ ଜଣର ଥି। ତ 24 ଆର୍ 36 କେନ୍ କେନା ଅଛି? 12 କେନା ଥି? 12 ଦୁଣା 24, 12 ତିରି 36। ତ ଆମର କାଣା ହେଇଯିବା? HCF 12। ତ 12 ହେଇଯିବା ଆମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ହେଇଯିବା ଆମର 3 ନମ୍ବର କ୍ୱେଶ୍ଚିନ୍ ଅଛି, find the LCM of 15, 20, 25. LCM ବୋଲେ ଆମେ ଜାଣିଛୁ ଲସାଗୁ। ତ 15, 20 ଆଉ 25ର ଆମର LCM କର୍ମା। କେତେ ଦେଇଯିବା? ପହଲା 5 ଦେଇ, 5 ତିରି 15, 5 4 20, 5 ପଞ୍ଚା 25। ଆର୍ ନେଇ ଯେନ। ତ କାଣା କରସୁଁ ଆମେ? LCM ବାହାର କଲେ ସବକେ ଗୁଣନ କରସୁଁ। 5 ଗୁଣନ 3 ଗୁଣନ 4 ଗୁଣନ 5। 5 ତିରି 15 ବା 5 4 20, 3 ପଞ୍ଚା 15 ହେଲା। 5 4 20, 3 ପଞ୍ଚା 15, 15 ଦୁଣା ଆମର ହେଇଯିବ 30 ବୋଲେ 300। ତ 300 ହେଇଯିବ ଆମର ରାଇଟ୍ ଆନ୍ସର୍। ବାସ୍, ଗୁଣନ କରିବୁ, ବାହାରିଯିବ ଆନ୍ସର୍। ତ 300 ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ହେଲା ଆମର 4 ନମ୍ବର କର୍ମା। 4 ନମ୍ବର କାଣା କହିଛେ? ସିମ୍ପ୍ଲିଫାଏ କର ବୋଲଛେ। କାଣା? 3 by 4 plus 1 by 2 minus 1 by 8 କେ କର ବୋଲଛେ, ଯୋଗ ବିଯୋଗ। ପହଲା କାଣା କର୍ମା? ଏଇ ତଲର ତଲର ଯେନ୍ ଅଛେ ହର, ତାର ଲସାଗୁ ନେଇମା। ଲସାଗୁ କେତେ ହେବା? 4 2 8ର ଲସାଗୁ କେତେ ହେସି? 8 ଏକା ହେସି, ଗୁଡ୍। ତାପରେ 4 କେ 8 ସହ ହରଣ କଲେ କେତେ ହେବା? 2। 2 କେ ସେ ଉପର ସଂଖ୍ୟା ସହ ଗୁଣନ କଲେ ତାର ଲବ ସହ, 2 3 6। ଯାହା ଚିହ୍ନା ଥିବା ସେ ଚିହ୍ନା ଦେମା, ପ୍ଲସ୍ ଅଛି ପ୍ଲସ୍। ତାପରେ 2 କେ 8 ସହ ହରଣ କଲେ କେତେ ହେବା? 4। 4 କେ 1 ସହ ଗୁଣନ କର୍ମା, 4 କେ 4, ମାଇନସ୍ ଅଛି ମାଇନସ୍। ତାପରେ 8 କେ 8 ସହ ହରଣ କଲେ 1, 1 1 1। 6 4 10, 10ରୁ 1 କାଟିଲେ 9, 9 ବାଇ 8 ହେଇଯିବ ଆମର ରାଇଟ୍ ଆନ୍ସର୍। କିନ୍ତୁ ଅପସନ୍ରେ ନେଇ ଦେବା, ସେଟା ଭୁଲ ଅଛି ଅପସନ୍ ଆମର। 9 ବାଇ 8 ହେବ ଆମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ହେଲା ଆମର 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କାଣା ଅଛେ? ବହୁତ ଇଜି ଅଛି। 30% ବା 150ର 30% ବାହାର କର। ଅଫ୍ ବେଲେ ଆମେ ଯାଇଛୁ କିନି?
ବା ଯଦି ନି ବୁଝିପାରୁଛ ବୋଲେ ପହଲା 30%, 30% ଅଫ୍ କେ ଅଫ୍ 50, 150 କେ 150। 30% ପରସେଣ୍ଟକେ ହଟାବାର ଅଛେ ବୋଲେ କାଣା କରସୁଁ ଆମେ? 30 ଲେଖିଦେସୁଁ ବାଏ 1 ଗୋଟେ ଲେଖିଦେସୁଁ ଆର୍ 100 ଲେଖ୍ସୁଁ କିନ୍ତୁ ପରସେଣ୍ଟେଜ୍ ହଟାବାର ଲାଗି। ଅଫ୍ ବେଲେ କାଣା? ଗୁଣନ ଆମେ ଜାନିଛୁଁ। 150 କେ 150 କାଟା ଛାଟା କର୍ମା ଆମେ। ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ଏଥିରେ ଗୋଟେ ଜିରୋ, ଏଥିରେ ଗୋଟେ ଜିରୋ କଟିଗଲା। 15 ତିରି 45। ତ 45 ହେଇଯିବ ଆମର ଆନ୍ସର୍। ବୁଝିହେଉଛେ? ନେକ୍ସଟ ହେଲା ଆମର 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କାଣା ଅଛି? A shopkeeper bought an item for Rs 500 and sold it for Rs 600. What is the profit percent ବୋଲছে। ତ ଗୋଟେ ଦୋକାନ ବାଲା କାଣା ଗୋଟେ ଜିନିଷ କିଣିଲା, କେତେ ଟଙ୍କାରେ କିଣିଲା ସେ? 500 ଟଙ୍କା ଦେଇକରି କିଣିଲା ଗୋଟେ ଜିନିଷ। ବୋଲେ କଷ୍ଟ ପ୍ରାଇସ୍, CP ବୋଲେ କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟ। 500 ଟଙ୍କା ଦେଇକରି କିଣିଲା। ତ କେତେ ଟଙ୍କାରେ ବିକିଛେ, ସୋଲ୍ଡ କରିଛେ? 600 ବୋଲେ SP, selling price 600 ଟଙ୍କାରେ ବିକିଛେ। ତ କେତେ ପ୍ରଫିଟ୍ ପରସେଣ୍ଟ ବାହାର କର ବୋଲଛେ। ପ୍ରଫିଟ୍ ଆମକେ ହେଲା କି ଲସ୍ ହେଲା ପହଲା ଜାନମା। ଆମେ 500ରେ କିଣିଛେ ଆର୍ 600ରେ ବିକିଛେ ବୋଲେ ଲାଭ କ୍ଷତି ହେଲା?
ଲାଭ।
ଲାଭ ହେଲା। ତ ପ୍ରଫିଟ୍ ଇକ୍ୱାଲ୍ ଟୁ କେତେ ଟଙ୍କା ହେଲା ଲାଭ? କାଟିଦେମା, 600ରୁ 500 କାଟିଦେମା, 100 ଟଙ୍କା ଲାଭ ହେଲା କି ନି? ତ ପ୍ରଫିଟ୍ ପରସେଣ୍ଟ ଯଦି ଆମେ ବାହାରାମା ବୋଲେ ଫର୍ମୁଲା ଅଛି, ହେଲା, P ବା profit by CP into 100। P କେତେ ବାହାରିଛୁଁ? 100। CP କେତେ? CP ହେଲା 500 ଇଣ୍ଟୁ 100 କେ 100। ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, 5 ଦୁଣେ 10 କେ ଶୂନ 100। ତ 20% ଆମର ହେଇଯିବ, ଲାଭ ହେଇଯିବ। Right answer option number C. Okay, ବୁଝି ହେଉଛେ ତ? ନେକ୍ସଟ ଆମେ 7 ନମ୍ବର କ୍ୱେଶ୍ଚିନ୍ କର୍ମା। 7 ନମ୍ବର କ୍ୱେଶ୍ଚିନ୍ କାଣା କହିଛେ? If the ratio of two number is 3:5 and their sum is 80, what are the number? ତ ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା ଦେଇଛେ, ତାର ରେସିଓ ଦେଇଛେ 3:5 ଏବଂ ସେ ଦୁଇଟା ସଂଖ୍ୟାକେ ମିଶାଲେ କେତେ ହେସି? 80 ହେସି ବୋଲି କହିଛେ। ତ ସେ ସଂଖ୍ୟା ଗୁଡ଼ିକ କେତେ? ତ ଏନ୍ତା ରେସିଓ ଦେଇଥିବା ବେଲେ କାଣା କର୍ମା ଆମେ? ସେତ୍କି x ନେଇଯିମା। କାଣା କର୍ମା? ଲେଟ୍ସ ବା ସପୋଜ୍ ଫାର୍ଷ୍ଟ ନମ୍ବର ପହଲା 3 ଅଛେ, ତ 3x ନେଇ। ତାପରେ ସେକେଣ୍ଡ ନମ୍ବର କେତେ ଅଛେ? 5 ଅଛେ, ତ 5x ନେଇଯିବ। ଏନ୍ତା ରେସିଓ ଥିବା ବେଲେ ସେତ୍କି x ନେଇଯିବ, ହେଲା। ତ କହିଛେ ଦୁଇଟାକେ ମିଶାଲେ 80 ହେସି ବୋଲି କହିଛେ, ତ ଦୁଇଟାକେ ମିଶାଲେ କେତେ ହେଲା? 8x। 8x ହେଲା କି ନି? ତ 8x equal to ଆମକୁ 80 ଦେଇଛେ, ତ x equal to ବାହାର କର୍ମା, x କେ x, 80 କେ 80। ଏଇ 8ଟା ଗୁଣନ ଅଛେ, ହରଣ ହେଲା, 8 ଦଶା 80। ତ 10 ହେଇଯିବା ଆମର x ର ମାନ। କିନ୍ତୁ ଆମକେ ସେ ସଂଖ୍ୟା ଗୁଡ଼ିକ ବାହାର କର ବୋଲଛେ, ତ ସେ ସଂଖ୍ୟା ଗୁଡ଼ିକ କେତେ? 3x, x equal to କେତେ? 10। 10କେ 300 ଗୁଣନ କଲେ 30। ଆଉ ଗୋଟେ 5x, ତ 10 x equal to 5, 10 ଭରିଛୁଁ, ତ 5 ଦଶା 50। ତ ସେ ସଂଖ୍ୟା ଗୁଡ଼ିକ ଗୋଟେ 30 ହେବା ଆଉ ଗୋଟେ 50 ହେଲା। ତ ଅପସନ୍ ନମ୍ବର ଏ ହେଲା ଆମର ରାଇଟ୍ ଆନ୍ସର୍।
8 ମିଶାଲା ହେଲା କେଁ?
8 କେନ୍? 8 ଦଶା
3x।
ହଁ, ଏଇଟା 8 ହେଲା ଯେ ଦୁଇଟାକେ ମିଶା କାଁ ଯେ ଦୁଇଟା ସେ ଦୁଇଟା ସଂଖ୍ୟାକେ ମିଶାଲେ 80 ହେସି ବୋଲି କହିଛି। ତ ପହଲା ସଂଖ୍ୟା ଆମେ ନେମୁ 3x ଆର୍ ସେକେଣ୍ଡ ସଂଖ୍ୟା 5x ନେଇଥିନୁ। ତ ଦୁଇଟାକେ ମିଶାଲୁ ତ 8x ହେଲା। ତ 8x equal to already ଆମକେ ଦେଇଛେ 80 ହେଲା। ତ x equal to 8ଟା ଗୁଣନ ଅଛି, ଇଆଡ଼କେ ଆସିଲା ହରଣ ହେଲା, 8 ଦଶା 80, x ର ମୂଲ୍ୟ ବାହାରିଲା। କିନ୍ତୁ ଆମକୁ ସେ ସଂଖ୍ୟା ଗୁଡ଼ିକ ବାହାର କର ବୋଲଛେ, ତ ସେଟା ହଉଛି 3x ଆଉ 5x। ତ x ଜାଗାରେ ଆମେ ପୁଟ କରି କରି ଗୁଣନ କରୁ, ସେ ସଂଖ୍ୟା ବାହାରିଲା। ବୁଝିହେଲା? ନେକ୍ସଟ ହେଲା 8 ନମ୍ବର କ୍ୱେଶ୍ଚିନ୍ କର। 8 ନମ୍ବର କ୍ୱେଶ୍ଚିନ୍ କାଣା ଅଛି? A car travel at a speed of 6 km per hour. How much distance will it cover in 2.5 hours? ତ ଆମକୁ ପହଲା ସ୍ପିଡ୍ର ଫର୍ମୁଲା ଜାଣିବାର ଅଛି। ସ୍ପିଡ୍ ଡିଷ୍ଟାନ୍ସ ବାଇ ଆମର ଟାଇମ୍ ଫର୍ମୁଲା ହେଲା। ଏଇଟା ହେଉଛି ଆମର କିଲୋମିଟର ପର ଆୱାରରେ ଆମର ହିସାବ କରସୁଁ ଏଇଟା। ତ ଗୋଟେ କାର୍ କାଣା ସେ କେତେ ସ୍ପିଡ଼ରେ ଯାଉଛେ? 60 kilometre per hour. ତ ତାର ସ୍ପିଡ଼ କେତେ ଯାଉଛେ ଆମର? 60 କିଲୋମିଟର ବୋଲେ ଘଣ୍ଟା ପ୍ରତି କେତେ କିଲୋମିଟର ସେ? 60 କିଲୋମିଟର। ଏକ ଘଣ୍ଟାକେ 60 କିଲୋମିଟର ରାସ୍ତା ପହଞ୍ଚୁଛି, ହେଲା। ଆଉ ତାପରେ ସେ 2 ଘଣ୍ଟା ବୋଲେ ଟାଇମ୍ ଦେଇଛେ ଆମକେ, 2.5 ଘଣ୍ଟାରେ ସେ କେତେ ଦୂରତା ଯିବା ବୋଲଛେ। ବୋଲେ ଏଇ ଫର୍ମୁଲା ଆମେ ୟୁଜ୍ କର୍ମା, S equal to D by T। ତ ଯାହାର ଜାଗାରେ ସେଟା ପୁଟ୍ ଅପ୍ କର୍ମା। ଏସ୍ କେତେ ଦେଇଛେ ଆମର? 60। ଡିଷ୍ଟାନ୍ସ ନେଇ ଦେବା ଆମକେ, ଡିଷ୍ଟାନ୍ସ ବାହାର କର ବୋଲଛେ ତାର। ଟାଇମ୍ କେତେ ଦେଇଛେ? 2 ଇଣ୍ଟୁ 5 ହେଲା ଆୱାର। ତ ତ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ବାହାର କଲେ କାଣା, ଏଇ 2.5 ହରଣ ଅଛି, ଇଆଡ଼କେ ଯିବା ବୋଲେ ଗୁଣନ ହେବା। ତ 60 ଇଣ୍ଟୁ 2.5। ତ ଗୁଣନ କଲେ କାଣା ହେବା? ପହଲା 6 ସଙ୍ଗ 25 ସଙ୍ଗ ଗୁଣନ କର୍ମା, କେତେ ହେବା? 6 ପଞ୍ଚା 30, 6 ଦୁଣେ 12, 15। ଗୋଟେ ସଂଖ୍ୟା ଲାଷ୍ଟ ଗୋଟେ ଜିରୋ ଅଛେ, ଗୋଟେ ସଂଖ୍ୟା ପୂର୍ବରୁ ପଏଣ୍ଟ ଅଛେ, ପଏଣ୍ଟ ବୋଲେ 150 କିଲୋମିଟର ସେ ଯିବା, ସେତ୍କି ଦୂରତା ହେଲା। ତ 150 ହେଲା ଆମର ଅପସନ୍ ନମ୍ବର ବି ହେଲା ଆମର ରାଇଟ୍ ଆନ୍ସର୍। ବୁଝିଗଲା? କିଛି ଡାଉଟ୍? କିଛି ଡାଉଟ୍ ଅଛି ଆଜ୍ଞା?
ଏଇଟା ଟିକେ ଡାଉଟ୍ ଅଛି।
କେନ୍ଟା?
ପହିଲାଟା।
ପହିଲା ଆମେ ଫର୍ମୁଲା ଆମକେ ଘୋଷବାର ପଡ଼ବା, ହେଲା। ଏସ୍ ବୋଲେ ହଉଛେ ସ୍ପିଡ୍, ଡି ବୋଲେ ହଉଛେ ଡିଷ୍ଟାନ୍ସ, ଟି ବୋଲେ ଟାଇମ୍, ହେଲା। ତ ଆମକେ କାଣା ଦେଇଛେ? ଆମକେ ସ୍ପିଡ୍ ଦେଇଛେ ପହିଲା 60 କିଲୋମିଟର, ସମୟ ଦେଇଛେ ଆମକେ 2.5 ଆୱାର। ତ ଆମକେ ସେ ଡିଷ୍ଟାନ୍ସ ବାହାର କର ବୋଲଛେ। ତ ସେ ମାନ ମାନେ ଏଇ ଫର୍ମୁଲା ଲଗେଇକରି ସେ ମାନ ମାନେ ପୁଟ୍ ଅପ୍ କରିଦେଲି। ତ ଡି କେ ଡି ଲେଖିଲି। ଇଟା କାଣା ହେଇଛେ? ଡି ସଙ୍ଗେ କାଣା ହରଣ ହେଇଛେ, ତ ସିଆଡ଼କେ ପଲେଇ ଗଲେ କାଣା ହେବା? ଗୁଣନ ହେବା। ତ ଗୁଣନ କରିଦେଲାକେ ବାହାରିଗଲା ଏନ୍ତା, ହେଲା। ତ ଆମର ହେଇଯିବା 150 କିଲୋମିଟର ସେ ଦୂରତା ଯାଇପାରବା, ହେଲା। ନେକ୍ସଟ ହେଲା ଆମର 9 ନମ୍ବର କ୍ୱେଶ୍ଚନ୍ କର୍ମା। 9 ନମ୍ବର କ୍ୱେଶ୍ଚନ୍ କାଣା ଅଛେ? 9 ନମ୍ବର କ୍ୱେଶ୍ଚନ୍ ହେଲା, if five men can complete a work in 10 days, how many days will 10 men take to complete the same work? Question କହିଛେ ଆମକେ 5ଟା ବ୍ୟକ୍ତି ମାନେ ଗୋଟେ କାମକେ 10 ଦିନେ ସରାସନ୍। କେତେଟା? ପାଞ୍ଚଟା ମେନ୍ ଗୋଟେ କାମକେ 10 ଦିନରେ ସରାସନ୍, ହେଲା। ତ how many days? ତ how many days 10 men, 10ଟା ମଣିଷ ବ୍ୟକ୍ତି କେତେ ଦିନେ ସେ କାମଟା ସରାବେ? ତାର ଅର୍ଥ ପାଞ୍ଚଟା ବ୍ୟକ୍ତି ହେଇକରି 10 ଦିନେ ସରୁଛନ୍ ବୋଲେ 10ଟା ବ୍ୟକ୍ତି ଆମକେ କେତେ ଦିନେ ସରାବା ବୋଲି କହୁଛେ। ତ କିଛି କରବାର୍ ନି, ଏ ପାଞ୍ଚଟା ମଣିଷରୁ 10ଟା ମଣିଷ କେନ୍ତା ହେଲା? କେତେ ଗୁଣନ କଲା ହେକେ ହେଲା?
ଦୁଇ।
ଦୁଇ। ଦୁଇ ପଞ୍ଚା 10 ହେଲା। ତ ଇଆଡ଼କେ ଗୁଣନ କରୁଛୁଁ ବୋଲେ ଇଆଡ଼କେ ହରଣ କର୍ମୁ ସେତ୍କି, ହେଲା। ତ ହରଣ କର୍ମି, ତ 200 ହରଣ କଲେ କେତେ ହେବା?
5।
5। ତ 5 ଡେ ହେଇଯିବା ଆମର ରାଇଟ୍ ଆନ୍ସର୍। 10ଟା ମଣିଷ ହେଲେ 5 ଦିନ ହେଇଯିବ। ଏଇଟା କମନ୍ କଥା।
ଖାଲି ଦୁଇ ପୁଟ୍ ଅପ୍ କରବା ନା?
ହଁ, ଦୁଇ। ଯେନ୍ତା ଆମକେ 10 ମଣିଷ କରବା ଅଛି କି ନି, ତ ଦୁଇ ଗୁଣନ କଲେ ତ 10 ହେବା। ଯେତେ ଗୁଣନ କଲେ ସେତ୍କି ହଉଥିବାର କଥା ବୋଲେ ସେତ୍କି ଆମେ ଗୁଣନ ହରଣ କର୍ମା ଦୁଇ ସାଇଡ଼୍। ଗୋଟେ ଆଡ଼େ ଗୁଣନ କଲୁ ବୋଲେ ଆଉ ଗୋଟେ ସାଇଡ଼୍ ହରଣ, ଆଉ ଗୋଟେ ସାଇଡ଼୍ ହରଣ କଲୁ ବୋଲେ ଆଉ ଗୋଟେ ସାଇଡ଼୍ ଗୁଣନ। ବୁଝିହେଲା? ଏଟା କମନ୍ କଥା। ପାଞ୍ଚଟା ବ୍ୟକ୍ତି ଯଦି 10 ଦିନ ସରୁଛନ୍ ବୋଲେ 10ଟା ବ୍ୟକ୍ତି ବୋଲେ କମ୍ ଦିନ ହେବା କି ଅଧିକ ଦିନ ହେବା?
କମ୍।
କମ୍ ଦିନ ହେବା। ତ 5 ଦିନ ହଉଛେ କି ନି? ବୁଝିହେଲା? 10 ଦିନ ହଉଥିଲା, 5 ଦିନ। ତ ବୁଝିହେଲା? ବହୁତ ଇଜି। ନେକ୍ସଟ ହେଲା ଆମର 10 ନମ୍ବର କ୍ୱେଶ୍ଚନ୍ କର। 10 ନମ୍ବର କ୍ୱେଶ୍ଚନ୍ କାଣା କହିଛେ? The perimeter of a rectangle is 40 centimeter. If length is 12 centimeter, what is width? ଗୋଟେ ରେକ୍ଟାଙ୍ଗଲ ଅଛି। ରେକ୍ଟାଙ୍ଗଲ ବୋଲେ ଆମେ ଜାଣିଛୁଁ ABCD, ଆୟତ ଚିତ୍ର ହେଲା, ଆୟତ ଚିତ୍ର ହେଲା। ତ ଆୟତ ଚିତ୍ରର କାଣା ଗୋଟେ ପରିସୀମା ଦେଇଛେ। ପେରିମିଟର ବୋଲେ ପରିସୀମା କେତେ ଦେଇଛେ ଆମର? ପରିସୀମା ଆମର ଯେ ପେରିମିଟର ଯେନ୍ ଦେଇଛେ 40 ଦେଇଛେ। ଆଉ ଗୋଟେ ବାହୁ ଦେଇଛେ ଆମର, ଯେନ୍ଟା ହଉଛେ ଲମ୍ବ ଦେଇଛେ ଆମକେ 12 ସେଣ୍ଟିମିଟର, ହେଲା। ତ ୱିଡ୍ଥ ବୋଲେ ତାର ଓସାର କେତେ ଖୋଜ ବୋଲছে, ବୋଲେ ଏଇ ବାହୁ, ହେଲା। ତ କିଛି ଏଇଟା ଚିତ୍ର କାଟବାର ନି ପଡ଼େ, ଚିତ୍ର ନି କାଟଲେ ବି ଚଲବା। ଆମକେ ଦେଇଛେ ପେରିମିଟର ବା ପରିସୀମା ଦେଇଛେ ଆମକେ 40, ଆର୍ ଆମକେ ଏଲ୍ ଦେଇଛେ 12, ଆର୍ ପରିସୀମା ଦେଇଛେ 40, ହେଲା। ତ ଫର୍ମୁଲା କାଣା ହେସି ତାର ପରିମିଟର ବାହାର କରବା ଲାଗି? 2 into L plus B, ହେଲା। ପି କେତେ ଦେଇଛେ? ପି ଦେଇଛେ ଆମକେ 40, ପେରିମିଟର ଯେନ୍ଟା। 2 କେ 2, ଏଲ୍ ବେଲେ କେତେ? 12 ଦେଇଛେ ଆମକେ, ପ୍ଲସ୍ ବି ବାହାର କର ବୋଲଛେ, ହେଲା। ତ ଇ ଦୁଇଟା ଇଆଡ଼କେ ଆସିଲେ ହରଣ ହେବା କେନି? ଗୁଣନ ହେଇଛେ, ତ ହରଣ କଲେ 10 ହେବା କେନି?
10।
10। ତ ଇ ଲୋକ 12 ବଚଲା ଆର୍ ବି ବଚଲା। ବି ବହରାବାର ଅଛି ଆମକେ। ଇ 12ଟା ଭୁଲ ହେଇଗଲା କା? ଏଲ୍ ପ୍ଲସ୍ ବି 20, ସରି, ଏଟା 40 ଅଛେ, ସରି, ଏଟା 40 ଅଛେ, 20 ଲେଖିଛେଁ। ବୋଲେ 200 ହରଣ କଲେ ଏଟା 20 ହେବା, ହେଲା। ତ ବି ବାହାର କଲେ କାଣା କର୍ମା? ଇ 12ଟା ସିଆଡ଼େ ଯିବା, ତ 20ରୁ ଆମେ 12 କାଟମା, ପ୍ଲସ୍ 12 ସିଆଡ଼େ ଯିବା କି ମାଇନସ୍ ହେବା କି? ତ 20ରୁ 12 କାଟିଲେ ଆମର ହେଇଯିବ 8, 8 ସେଣ୍ଟିମିଟର ହେଇଯିବ ଆମ ଆନ୍ସର୍, ହେଲା। ଆମେ ଇଆଡ଼େ 20 ଲେଖି ଦେଇଥାଉ ବୋଲେ ରଙ୍ଗ ହଉଥିଲା, ମାଇନସ୍ ବାହାରୁଥିଲା।
20 ସିଆଡ଼େ ଗଲା କି?
20 ତ ତାର ଜାଗାତେ ସେ ଅଛେ ନ। ଇ ପ୍ଲସ୍ 12ଟା ସିଆଡ଼େ ଯାଇଛେ।
ମାଇନସ୍।
ବୋଲେ ଇଆଡ଼େ ଯାଇଛେ ବୋଲେ କାଣା, ତାର ଜାଗାତେ ସେ ଅଛେ ବୋଲେ ହେତିକା ପ୍ଲସ୍ ଚିହ୍ନ ହେଇଛେ। ଆମକୁ ଲେଫ୍ଟ ଆର୍ ରାଇଟ୍ ଲେଖିଦେଲି ଶୁନ୍, କିନ୍ତୁ ଇକ୍ୱାଲ୍ ଟୁ ସିଆଡ଼କେ ଯାଇଛେ ବୋଲେ ସେ ଚିହ୍ନା ଏଖା ଅଛେ ନା। ଇ ବି ଯଦି ଇ ଲଗା ଇଆଡ଼କେ ଆଣିଥିତି ବୋଲେ କାଣା ମାଇନସ୍ ହେଇଥିତା। ଆର୍ ଇ 20କେ ଇଆଡ଼େ ଆଣିଥିତି ବୋଲେ ମାଇନସ୍ ହେଇଥିତା। ସେ ସମାନ ବାହାରିଥିତା ନା, ମାଇନସ୍ ଗୋଟେ ଚିହ୍ନା ଗୋଟେ ବାହାରିଥିତା, ତାପରେ ଦୁଇ ଆଡ଼କୁ ମାଇନସ୍ ବାହାରିଥିତା, ତାପରେ ମାଇନସ୍ ମାଇନସ୍ କ୍ୟାନସେଲ୍ କରିଥିତି। ବୁଝିଗଲା? ତାପରେ ବୁଝେଇ ଦଉଛେଁ, ବୁଝିନିଥିବ। ଏଟା 20 ଆରୁ 12। ଓକେ, ଏଟା ହେଇଛେ 20 ଇକ୍ୱାଲ୍ ଟୁ 12 ପ୍ଲସ୍ ବି ଅଛି। ତ କାଣା କର୍ମା, ମୁଇଁ କାଣା ଇଲା 20କେ 20 ଲେଖିଲି, ଇ ପ୍ଲସ୍ 12କେ ଇଆଡ଼େ ଆଣିଲେ କାଣା ହେଇଯିବା? ମାଇନସ୍ 12, ବି କେ ବି। ତ 20ରୁ 12 କାଟିଲେ ହେଇଯିବା ଆମର 8। ବୁଝିଗଲା? କିମ୍ବା ଏଇଟାକେ ନେଇକରି କାଣା ଇ ବି କେ ଯଦି ଆଣିଥିତି ଇଆଡ଼କେ, ତ ମାଇନସ୍ ବି ହେଇଥିତା। 12 ତାର ଜାଗାରେ ସେ ଅଛେ, ଇ 20କେ ସିଆଡ଼କେ ନେଇଥିଲେ କାଣା ହେଇଥିତା? ମାଇନସ୍ 20 ହେଇଥିତା। ତ 12ରୁ 20 ଗଲେ ମାଇନସ୍ 8 ହେଇଥିତା ଏଇ ଜାଗାରେ, ହେଲା। ଇ ଲୋକ ବି ମାଇନସ୍ ବି ଅଛେ, ଇ ଲୋକ ବି ମାଇନସ୍ 8 ଅଛେ, ତ minus b equal to minus 8 ଅଛେ, ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ତ ବିର ମୂଲ୍ୟ 8 ବାହାରିଲା, ସେ ସମାନଟା ନା ହେଲା। ନେକ୍ସଟ ହେଇଗଲା ଆମର 10 ନମ୍ବର ସରିଲା, ହେଲା। ନେକ୍ସଟ ହେଲା ଆମର 11 ନମ୍ବର କ୍ୱେଶ୍ଚନ୍ କର୍ମା। 11 ନମ୍ବର କ୍ୱେଶ୍ଚନ୍ କାଣା କହିଛେ? What is the area of square whose side is 9 centimeter? ଗୋଟେ ସ୍କୋୟାର, ସ୍କୋୟାର ବୋଲେ କାଣା ଆମର ବର୍ଗ ଚିତ୍ର ହେଲା, ABCD। ତ ତାର ବାହୁ ଦେଇଛେ, ସାଇଡ୍ ବୋଲେ ବାହୁ କେତେ? 9 ସେଣ୍ଟିମିଟର, ସବୁ 9 9 ଦେଇଛେ। ତାର କ୍ଷେତ୍ରଫଳ ବାହାର କର, ଏରିଆ। ତାର ଫର୍ମୁଲା ହେଇଯାଏସି ବାହୁର ବର୍ଗ ଫର୍ମୁଲା। ବାହୁ କେତେ ଦେଇଛେ ଆମକେ? 9। 9ର ବର୍ଗ କେତେ ହେବା?
81।
81। ତ 81 ସ୍କୋୟାର ସେଣ୍ଟିମିଟର ଲେଖମା, ହେଲା। ତ 81, ଅପସନ୍ ନମ୍ବର ସି ହେଲା ଆମର ରାଇଟ୍ ଆନ୍ସର୍। ବୁଝିଗଲା? ନେକ୍ସଟ ଆମର ହେଇଯିବା 12 ନମ୍ବର କର୍ମା। 12 ନମ୍ବର କାଣା ଅଛେ? Find the average of 10, 20, 30, 40। Average ବେଲେ ଆମେ ଜାଣିଛୁ କି? ଏଭାରେଜ୍ ବେଲେ ହଉଛେ ଟୋଟାଲ୍ ସଂଖ୍ୟାକେ ମିଶେଇଦେମା, ସମ୍ ଅଫ୍ ନମ୍ବର ଯେତେ ଥିବା ମିଶେଇଦେମା ସବକେ, ହେଲା, ସମ୍ ଅଫ୍ ଅଲ୍ ନମ୍ବର, ହେଲା, ବାଏ ସେତ୍କି ସଂଖ୍ୟା ଯେତେଟା ନମ୍ବର ଥିବା ଟୋଟାଲ୍ ନମ୍ବରକେ ଆମେ ଡିଭାଇଡ଼ କର୍ମା, ହେଲା।
ଗଣି କରି
ତ ସବକେ ମିଶା ହଉଁ।
10।
10 ପ୍ଲସ୍ 20 ପ୍ଲସ୍ 30 ପ୍ଲସ୍ 40 ବାଇ କେତେଟା ସଂଖ୍ୟା? ଚାରିଟା ସଂଖ୍ୟା। ଚାରି ସାଙ୍ଗେ ହରଣ କରୁ। ତ 10, 20, 30, 30 30 60, 100 ହେଲା। 100କେ 4 ସାଙ୍ଗେ ହରଣ କଲେ କେତେ ହେବା? 25। ତ 25 ହେଇଯିବ ଆମର ଆନ୍ସର୍। ଓକେ, ବୁଝିଗଲା ତ? ବହୁତ ଇଜି। ନେକ୍ସଟ ହେଲା ଆମର 13 ନମ୍ବର କ୍ୱେଶ୍ଚନ୍ କର୍ମା। କାଣା? ସଲ୍ଭ ଫର୍ ଏକ୍ସ ବୋଲଛେ, ଏକ୍ସର ମୂଲ୍ୟ ବାହାର କର ବୋଲଛେ। ତ ଆମକେ 2x plus 5 equal to 15 ଦେଇଛେ। ବାହାରି ପାର୍ମା କି ଆମେ? 2x କେ 2x ରଖ୍ମା, 15କେ 15, ଇ ପ୍ଲସ୍ 5ଟା କାଣା ଇଆଡ଼େ ଆସିଲେ କାଣା ମାଇନସ୍, ପ୍ଲସ୍ ଅଛେ ମାଇନସ୍ ହେବ। 15ରୁ 5 କାଟିଲେ 10। ଏକ୍ସ ଇକ୍ୱାଲ୍ ଟୁ ବାହାର କର ଅଛି ଆମକେ, ଏ ଦୁଇଟା ଗୁଣନ ହେଇଛେ, ତ ଇଆଡ଼କେ ଆସିଲେ ହରଣ ହେବ, 2 ପଞ୍ଚା 10। ତ ଏକ୍ସର ମୂଲ୍ୟ ଆମେ ହେଇଗଲେ 5। ବୁଝିହେଲା? Next, what is the value of 1 by 2 ର କ୍ୟୁବ୍ ଦେଇଛି। 1 by 2 ର କ୍ୟୁବ୍ର ବାହାର କର। 1ର କ୍ୟୁବ୍ ହେସି ବୋଲେ 1 by 2 ବୋଲେ କାଣା ତାର ଅର୍ଥ? ତାର cube 1 by 2 into 1 by 2, ତିନି ଥର ଗୁଣନ କର୍ମା ତାର ଅର୍ଥ। ବୋଲେ 1 1 1 1 1 ହେଲା, 2 ଦୁଣା 4, 4 ଦୁଣା 8। ଏ ତ କମନ୍ ଜିନିଷ କି ନାଇଁ? ଏଟା ତ ନି କଲେ ବି ଜାନି ହେବା। 1 ବାଇ 8 ହେଇଯିବ ଆମର right answer, option number C। ବୁଝିହେଲା? ନେକ୍ସଟ ହେଲା ଆମର 15 ନମ୍ବର କର୍ମା। 15 ନମ୍ବର ହେଲା, 15 ହଉଛି ଆମର ଲାଷ୍ଟ ନମ୍ବର କ୍ୱେଶ୍ଚନ୍ କର୍ମା। ଆମର ମକ୍ ଟେଷ୍ଟ ଯେନ୍ ଅଛେ, ମକ୍ ଟେଷ୍ଟ 1ର 15ଟା କ୍ୱେଶ୍ଚନ୍ ଆମେ ଡେଲି କର୍ମା, ହେଲା। ତ କାଣା ଏ କ୍ଲାସ୍ ହେଜ୍, ଆମର କାଣା a class has 40 students. If 25% of the students are girls, how many boys are there in the class? Okay, ତ ଗୋଟେ ଶ୍ରେଣୀରେ କାଣା ହଉଛେ, କେତେଟା ଛାତ୍ର ଅଛନ୍ ବୋଲି କହୁଛନ୍? ଆମର ହେଇଗଲା 40ଟା।
କେତେଟା ଛାତ୍ର ଅଛନ୍ ଟୋଟାଲ୍? 40ଟା।
4।
ସେଥିରୁ କାଣା 25% ଷ୍ଟୁଡେଣ୍ଟ ଗାର୍ଲସ ଅଛି। ତ ସେଥିର୍ ଭିତରୁ କାଣା 25%, ଆମର ଟୋଟାଲ୍ 100%, ତାର ଅର୍ଥ ଏଇଟା 100% ଅଛି। ତାର 100% କାଣା ବୋଲି କହିଛେ? ଏତ୍କିଟା ଷ୍ଟୁଡେଣ୍ଟ, 40ଟା ଷ୍ଟୁଡେଣ୍ଟ। ତ 25% ଗାର୍ଲସ ଅଛନ୍ ବୋଲଛେ। ତ how many boys are in the class ଅଛି। ତ ବଏଜ୍ କେତେଟା ହେବେ ବୋଲଛେ। ବୋଲେ 25% ଆମର ଯଦି 100%ରୁ 25% ଗାର୍ଲସ ହେଲେ ବୋଲେ କାଣା ହେଇଯିବା? ବାକିଟା କେତେ ପରସେଣ୍ଟ ହେବା? 25% କାଟିଦେମା ବୋଲେ 100ରୁ ଯଦି ଆମର କାଟିଦେମା ବୋଲେ 75% ହେବା କି ନାଇଁ? ତ 75% କାଣା ସେଟା ବଏଜ୍ ହେବା, ବଏଜ୍ ହେବା କି ନାଇଁ? ତ ଆମେ 40ର 75% ବାହାର କର୍ମା ବୋଲେ ବାହାରି ଯିବା ଆନ୍ସର୍। 40କେ 40, 75% ବୋଲେ କାଣା 75/100।
100।
25 ତି କାଟ୍ମା, 25 ତିରି 25 4, 4 ଦଶା 40, 3 ଦଶା 30। ତ ଆମର ବଏଜ୍ ମାନେ 30ଟା ଲୋକ ଥିବେ, 30ଟା ଷ୍ଟୁଡେଣ୍ଟ ବଏଜ୍ ମାନେ ହେଲା। ତ ଆମର ହେଇଯିବ 30 ହେଇଯିବ ରାଇଟ୍ ଆନ୍ସର୍। ହେଲା, ବୁଝିହେଲା? ସବୁ କ୍ଲିୟର୍ ହେଲା କି କେନ୍ କ୍ୱେଶ୍ଚିନ୍ ଡାଉଟ୍ ରହିଲା? ସବୁ ଠିକ୍ ହେଲା ତ? ଓକେ, ଧନ୍ୟବାଦ।